ପଡ଼ିଆ ଉପରେ କାନ୍ଦି କାନ୍ଦି ଗଡ଼ିଲେ ଋଷଭ ପନ୍ଥ। ପେଟକୁ ଜାବୁଡ଼ି ଧରି ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲେ। ପାଖରେ ଛିଡ଼ା ହୋଇଥିଲେ ଗମ୍ଭୀର ଏବଂ ଗିଲ୍। ଗର୍ବ ଏତେ ଯେ ପନ୍ତଙ୍କ ପାଖକୁ ଟିକେ ଆସିଲେ ବି ନାହିଁ। ପେଟକୁ ଧରି ଗଡ଼ିବାକୁ ଲାଗିଲେ। କଷ୍ଟ ଏତେ ହେଉଥିଲା କି ପଡ଼ିଆ ମଝିରେ ଆଣ୍ଠେଇ ପଡ଼ିଲେ। ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଥିଲେ ଋଷଭ ପନ୍ଥ। ଆଖିରୁ ବୋହି ଯାଉଥିଲା ଅନର୍ଗଳ ଲୁହ। କାନ୍ଦକୁ ଦେଖି ତାଙ୍କ ପାଖକୁ ସାଥୀ ଖେଳାଳିମାନେ ଦୌଡ଼ିଥିଲେ, କିନ୍ତୁ ସେଇ ପାଖରେ ଛିଡ଼ା ହୋଇଥିଲେ କୋଚ୍ ଗମ୍ଭୀର ଏବଂ ଅଧିନାୟକ ଗିଲ୍। ସେମାନେ କିନ୍ତୁ ପନ୍ତଙ୍କ ପାଖକୁ ଗଲେ ନାହିଁ। ହଁ ଆଜ୍ଞା, ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ରବିବାର ଖେଳ ହେବ ପ୍ରଥମ ମ୍ୟାଚ୍। ହେଲେ ମ୍ୟାଚ୍ ପୂର୍ବରୁ ଭାରତୀୟ ଦଳକୁ ଲାଗିଛି ଜୋରଦାର ଝଟକା। ଋଷଭ ପନ୍ତଙ୍କ ପାଇଁ କ୍ରିକେଟ ଏବେ କାଳ ପାଲଟି ଯାଇଛି। ପଡ଼ିଆ ଉପରକୁ ଯେତେବେଳେ ଆସୁଛନ୍ତି, ସେତେବେଳେ ତାଙ୍କ ସହ ଅଘଟଣ ଘଟୁଛି। ଏଇ ଏବେ ଏବେ ଆଘାତରୁ ଫେରି ଭାରତ ଏବଂ ନ୍ୟୁଜିଲ୍ୟାଣ୍ଡ ସହ ସିରିଜରେ ସାମିଲ ହୋଇଥିଲେ, କିନ୍ତୁ ତାଙ୍କ ସହ ପୁଣି ଏମିତି କିଛି ହେଲା କି ସେ ଦଳରୁ ବାହାରକୁ ଚାଲିଗଲେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଖେଳ ପୂର୍ବରୁ ଅଭ୍ୟାସ କରୁଥିଲେ ଋଷଭ। ହେଲେ ବ୍ୟାଟିଂ କରୁଥିବା ବେଳେ ହଠାତ୍ ତାଙ୍କ ପେଟରେ ଯନ୍ତ୍ରଣା ଅନୁଭବ ହୋଇଥିଲା। ଅଣ୍ଟା ଉପରକୁ ଏତେ ଯନ୍ତ୍ରଣା ହୋଇଥିଲା କି ଯାହାପରେ ସେ ବ୍ୟାଟ୍ ଧରି ତଳେ ଆଣ୍ଠେଇ ପଡ଼ିଥିଲେ। ଋଷଭଙ୍କୁ ଏତେ କଷ୍ଟ ହୋଇଥିଲା କି ପଡ଼ିଆ ମଝିରେ ସେ ଭୋ ଭୋ ହୋଇ କାନ୍ଦିବାକୁ ଲାଗିଥିଲେ। ତାଙ୍କ ଆଖିରୁ ଝରି ପଡ଼ିଥିଲା ଧାର ଧାର ଲୁହ। କିନ୍ତୁ ସବୁଠାରୁ ଅଭାବନୀୟ କଥା ହେଉଛି କି ଋଷଭଙ୍କର ଯନ୍ତ୍ରଣା ଦେଖି ସାଥୀ ଖେଳାଳିମାନେ ତାଙ୍କ ପାଖକୁ ଦୌଡ଼ିଗଲେ, କିନ୍ତୁ ସେଇ ପାଖରେ ଛିଡ଼ା ହୋଇଥିବା କୋଚ୍ ଗମ୍ଭୀର ଏବଂ କ୍ୟାପ୍ଟେନ୍ ଗିଲ୍ ଋଷଭଙ୍କ ପାଖକୁ ଗଲେ ନାହିଁ। ସେମିତି ଦେଖୁଥିଲେ ପଛେ ତାଙ୍କ ପାଖକୁ ଯାଇ ଋଷଭଙ୍କର କ'ଣ ହୋଇଛି ବୋଲି ପଚାରିଲେ ନାହିଁ। ଋଷଭଙ୍କର ଏମିତି କଷ୍ଟ ଗିଲ୍ ଏବଂ ଗମ୍ଭୀରଙ୍କୁ ଦେଖାଗଲା ନାହିଁ। ଋଷଭ ପନ୍ଥ ବର୍ତ୍ତମାନ ଓଡିଆଇ ଦଳରେ କେଏଲ୍ ରାହୁଲଙ୍କ ପରେ ଦ୍ୱିତୀୟ ୱିକେଟ୍ କିପର। ପନ୍ଥ ଗତ ବର୍ଷ ଗୋଟିଏ ବି ଓଡିଆଇ ଖେଳି ନାହାନ୍ତି। 2018ରେ ଡେବ୍ୟୁ ପରଠାରୁ ପନ୍ଥ କେବଳ 31ଟି ଓଡିଆଇ ଖେଳିଛନ୍ତି। Bureau report, Argus digital.
This new year, step into the world of stories at the New Delhi World Book Fair 2026. Discover millions of books and fun learning activities for children. Meet your favorite authors and renowned speakers. Experience live music and soulful performances. Qatar as guest of honor, Spain as the focus country. Celebrate India's 75 years of military history at the Theme Pavilion. 10th to 18th January at Bharat Mandapam. See you at the New Delhi World Book Fair. Entry free.